ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ଦେବକୀଙ୍କର ଅଷ୍ଟମ ସନ୍ତାନ କଂସର ହସ୍ତଗତ ନ ହେବାରୁ କ୍ରୋଧବଶତଃ ସେ ଆଜ୍ଞା ପ୍ରଦାନ କଲା ଯେ ବିଗତ 2 ମାସରେ ସାରା ରାଜ୍ୟରେ ଯେତେ ପିଲା ଜନ୍ମ ନେଇଛନ୍ତି ସମସ୍ତଙ୍କୁ ହତ୍ୟା କରାଯାଉ।
ମୋ ରାଜ୍ୟରେ 2 ମାସରୁ କମ ଆୟୁର କୌଣସି ବି ବାଳକ ଜୀବିତ ରହିବା ଅନୁଚିତ।
ତାପରେ ତା ସୈନ୍ୟଦଳ ନିରୀହ ପ୍ରଜାଙ୍କ ଉପରେ ଶିକାରୀ କୁକୁରଙ୍କ ଭଳି ଲମ୍ଫ ପ୍ରଦାନ କଲେ। ମାଆମାନଙ୍କ କୋଳରୁ ଛଡ଼େଇ ନେଇ ନିରୀହ ଶିଶୁମାନଙ୍କୁ ସାମୂହିକ ଭାବେ ହତ୍ୟା କରାଗଲା। ଲୋକମାନେ ବିକଳରେ ନିଜ ପିଲାଙ୍କୁ ଛୋଟ ଛୋଟ ବାଉଁଶ ତିଆରି ପାଚିଆରେ ରଖି ନଦୀରେ ଭସେଇ ଦେଲେ, ଯେମିତି ସେମାନେ କୌଣସି ପ୍ରକାରରେ ସୈନିକଙ୍କ ଆକ୍ରମଣରୁ ରକ୍ଷା ପାଇଯିବେ। ସେପଟେ ସୈନିକମାନେ ଯେତେବେଳେ ଜାଣିପାରିଲେ ଯେ ଗୋକୁଳରେ ବି ଜଣେ ବାଳକର ଜନ୍ମ ହେଇଛି, ସେମାନେ ତାକୁ ମାରିବାକୁ ଗୋକୁଳରେ ପହଞ୍ଚିଲେ। କିନ୍ତୁ ଗୋକୁଳର ଗୋପାଳମାନେ ତାଙ୍କୁ ପଥର ମାରି ତଡ଼ିଦେଲେ।
କ'ଣ କହିଲ? ସେନାଙ୍କୁ ତଡ଼ିଦେଲ?
ସେ ଯଶୋଦା ଖୁଡ଼ିଙ୍କ ପୁଅକୁ ମାଗୁଥିଲେ।
କାହିଁକି? କାହିଁକି ନା ସେ ତାଙ୍କୁ ହତ୍ୟା କରିବାକୁ ଚାହୁଁଥିଲେ।
ମତେ ଆଉ ମୋ ପୁଅକୁ ଅନ୍ୟ କୌଣସି ରାଜ୍ୟକୁ ପଠେଇ ଦିଅ। ମୁଁ ଆଉ ଏଠି ରହିବିନି।
ଯଶୋଦା ଖୁଡ଼ି, ଏମିତି ଆମକୁ ଅପମାନିତ କରନି। କଂସର ହାତ ଯେତେ ଲମ୍ବା ହଉ ପଛକେ, କିନ୍ତୁ ଆମେ ଥାଉ ଥାଉ ସେ ଆମର ଗୋକୁଳ ରାଜକୁମାର ପାଖରେ ପହଞ୍ଚି ପାରିବନି।
ଆଜି ଆମ ଗୋପାଳମାନେ ତାଙ୍କୁ ଠିକ ସମୟରେ ଚେତାବନୀ ଦେଇଛନ୍ତି।
ସେ ସମୟରେ ଏ ପ୍ରଥା ଥିଲା ଯେ କୌଣସି ବଡ଼ ସାମନ୍ତ ଘରେ ଯଦି ପୁତ୍ର ଜନ୍ମ ହୁଏ, ତେବେ ତାକୁ ରାଜାଙ୍କର ଆଶୀର୍ବାଦ ପାଇବା ପାଇଁ ଅନେକ ଗୁଡ଼ାଏ ଭେଟି ନେଇ ମଥୁରା ଯିବାକୁ ପଡୁଥିଲା।
ସେହି ପ୍ରାଚୀନ ପ୍ରଥା ଅନୁସାରେ ଆମ ନନ୍ଦରାଜଙ୍କୁ ପୁତ୍ର ଜନ୍ମର ଅବସରରେ ରାଜାଙ୍କଠାରୁ ଆଶୀର୍ବାଦ ନେବା ପାଇଁ ଉପଯୁକ୍ତ ଭେଟି ନେଇ ମହାରାଜ କଂସଙ୍କ ସେବାରେ ଉପସ୍ଥିତ ହେବା ଆବଶ୍ୟକ।
ଏହି ପ୍ରଥା ଅନୁସାରେ ଯେତେବେଳେ ନନ୍ଦରାଜ କଂସଙ୍କ ଦରବାରକୁ ଆସିଲେ, କଂସ ତାଙ୍କୁ ଛଳନାରେ ଅନେକ ମିଠା ମିଠା କଥା କହିଲେ ଏବଂ ତାଙ୍କର ଭେଟି ସ୍ୱୀକାର ବି କରିନେଲେ।
ସୁନ୍ଦର, ଅତି ସୁନ୍ଦର। ମୁଁ ବହୁତ ପ୍ରସନ୍ନ ହେଲି ଆଉ ଆପଣଙ୍କ ଭେଟି ସ୍ୱୀକାର କରୁଛି। ଶ୍ରୀ ନନ୍ଦରାଜ, ଆପଣଙ୍କ ଘରେ ପୁତ୍ର ଜନ୍ମର ଖବର ଶୁଣି ମୋ ଛାତି ଖୁସିରେ ଫାଟି ପଡ଼ିଥିଲା। ଆପଣଙ୍କୁ ମୋ ତରଫରୁ ଅଭିନନ୍ଦନ।
ଏ ଅନୁକମ୍ପା ନିମିତ୍ତ ମୁଁ ଆପଣଙ୍କ ପାଖରେ କୃତଜ୍ଞ ମହାରାଜ। ମୋ ସନ୍ତାନ ପାଇଁ ମହାରାଜାଙ୍କର ଆଶୀର୍ବାଦ ପ୍ରାପ୍ତ କରିବାର ଆଶା ନେଇ ମୁଁ ଆପଣଙ୍କ ସେବାରେ ଉପସ୍ଥିତ ହେଇଛି।
ନିଶ୍ଚିନ୍ତ, ନିଶ୍ଚିନ୍ତ। ବ୍ରଜରାଜର ଉତ୍ତରାଧିକାରୀକୁ ମୋର ଆଶୀର୍ବାଦ ନିଶ୍ଚିତ ପ୍ରାପ୍ତ ହବ। ଏମିତି ବି ଶ୍ରୀ ନନ୍ଦରାଜଙ୍କ ପ୍ରତି ମୋ ମନରେ ଯଥେଷ୍ଟ ସମ୍ମାନ ଅଛି। ଆପଣ ମୋ ଭିଣେଇ କୁମାର ବସୁଦେବଙ୍କର ସମ୍ପର୍କୀୟ ଭାଇ ଅଟନ୍ତି, ତେଣୁ ଏଇ ସକାଶେ ବି ମୁଁ ଆପଣଙ୍କୁ ମୋର ବଡ଼ ଭାଇ ଭାବରେ ହିଁ ମାନେ।
ମହାରାଜାଙ୍କର ହୃଦୟ କେତେ ବିଶାଳ! ଆଜି ଆପଣ ନିଜ ସେବକର ମାନ ବଢ଼େଇ ଦେଲେ।
ନାଇଁ ନନ୍ଦରାଜ, ନାଇଁ। ମୁଁ ମୋର ସାମନ୍ତକୁ ସେବକ ରୂପରେ ନୁହେଁ, ନିଜର ସାଥୀ ବୋଲି ବିଚାର କରିଥାଏ। ମଥୁରା ଦରବାରରେ ସାରା ଗୋକୁଳବାସୀଙ୍କର ଯଥେଷ୍ଟ ଆଦର ରହିଛି। ଆପଣମାନେ ତ ଆମ ରାଜ୍ୟର ସମୃଦ୍ଧିର ପ୍ରତୀକ ଅଟନ୍ତି। ଶ୍ରୀ ନନ୍ଦରାଜ, ଆପଣଙ୍କ ଘରେ ପୁତ୍ର ଜନ୍ମ ହେବାର ଖବର ଶୁଣିବା ପରେ ଆନନ୍ଦରେ ମୋ ଛାତି ଫାଟି ପଡ଼ିଲା। ଆଚ୍ଛା ନନ୍ଦରାଜ, ବାଳକର ଜନ୍ମ କେବେ ହେଇଥିଲା?
ଅଷ୍ଟମୀ ରାତିରେ।
ଆପଣ ବିଶ୍ରାମ କରନ୍ତୁ।
ବାহ ମହାରାଜ, ବାହ, ଅତି ସୁନ୍ଦର। ଆପଣ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଆଶ୍ୱସ୍ତ କରିଦେଲେ।
ଚାଣୁର, ତମେ ଗୋଟାଏ କଥା ଉପରେ ଧ୍ୟାନ ଦେଇଛ?
କୋଉ କଥା ଉପରେ ମହାରାଜ?
ନନ୍ଦ ଘରେ ଶିଶୁ ସେଇ ରାତିରେ ଜନ୍ମ ହେଲା ଯୋଉ ରାତିରେ କାରାଗାରରେ ଦେବକୀ ଗର୍ଭରୁ ଗୋଟେ କନ୍ୟା ଜନ୍ମ ନେଲା। ସେ ରାତି ବହୁତ ମହତ୍ୱପୂର୍ଣ୍ଣ ରାତି ଥିଲା। ଯୋଉ ନନ୍ଦ ଘରେ କୌଣସି ସନ୍ତାନ ହବାର ଆଶା ହିଁ ନଥିଲା, ସେଇ ରାତିରେ ସେଇ ନନ୍ଦ ଘରେ ଏକ ପୁତ୍ର ଜନ୍ମ ନେଲା। ଆଉ ସେଇ ରାତିରେ ଦେବକୀ ଗର୍ଭରୁ ଯୋଉ କନ୍ୟା ମିଳିଲା, ସେ ମାନବୀ ନଥିଲା। ହାତରୁ ଖସି ଯାଇ ସେ ନିଜର ପ୍ରକୃତ ରୂପ ଧାରଣ କଲା। ଆଉ ସେ ବି ଏକଥା କହିଲା ଯେ ତତେ ମାରିବା ବାଲା ଜନ୍ମ ନେଇ ସାରିଛି। ଚାଣୁର, ମୋର ପୁରା ବିଶ୍ୱାସ ଯେ ଇଏ ସେଇ ବାଳକ ଯିଏକି ଦେବକୀର ଅଷ୍ଟମ ଗର୍ଭରୁ ଜନ୍ମ ନେଇଛି। କାରାଗାରରୁ ବାହାରି ସେ କେମିତି ସେଠି ପହଞ୍ଚିଲା, କିଏ ମାୟା କଲା, ଏହାର ଖବର ନେବା ଦରକାର ଚାଣୁର।
ଏବେ ସେ କଥାର ଖବର ଜାଣିବା ଅସମ୍ଭବ।
କାହିଁକି?
କାରଣ ସେଇ ରାତିରେ ବନ୍ଦୀଗୃହରେ ଯେତେ ବି ପ୍ରହରୀ ଥିଲେ, ଯିଏ କଥା କହିପାରିଥାନ୍ତେ, ସେ ସମସ୍ତଙ୍କୁ ଆପଣଙ୍କ ଆଜ୍ଞାରେ ହାତୀର ପାଦ ତଳେ ଦଳି ଦିଆଯାଇଛି। ଏବେ ସେ ରାତିର କାହାଣୀ କହିବା ଲୋକ ଜଣେ ବି ଜୀବିତ ନାହିଁ।
କେହି ଜୀବିତ ନାହାନ୍ତି, କିନ୍ତୁ ସେ ବାଳକ ଯିଏ ମୋ ଶତ୍ରୁ ଜୀବିତ ରହିଗଲା।
ଚାଣୁର, ତମେ ଆଉ କୌଣସି ବାଳକ ପ୍ରତି ଧ୍ୟାନ ଦିଅନି। ଏଇ ଯାହାକୁ ଲୋକ ନନ୍ଦର ପୁତ୍ର ଭାବୁଛନ୍ତି, ଇଏ ସେଇ ଯାହାକୁ ମୋର ପ୍ରତୀକ୍ଷା ଥିଲା। ଆଉ ଏ କଥାର ମୋର ପୁରା ବିଶ୍ୱାସ ଅଛି।
ମହାରାଜ, ଯଦି ଏ କଥା ସତ ଯେ ଇଏ ଦେବକୀର ଅଷ୍ଟମ ସନ୍ତାନ, ତାହେଲେ ଚିନ୍ତା କାହିଁକି? ଏବେ ସେ ଏକାକୀ ବାଳକକୁ ହତ୍ୟା କରିବା ଆଦୌ ବଡ଼ କଥା ନୁହଁ। ଆପଣ ଆମ ଭିତରୁ ଯାହାକୁ ଆଜ୍ଞା ଦେବେ ଏ କାମ ସେଇ କରିଦେବ।
ନାଇଁ ଚାଣୁର, ନାଇଁ, ତମ ଭିତରୁ କେହି ବି ଯଦି ଯାଏ ତେବେ ଗୋକୁଳବାସୀ ଆଶଙ୍କିତ ହୋଇପାରନ୍ତି। ମୋ ବିଚାରରେ ତ ଏବେ କେବଳ ଜଣେ ହିଁ ଅଛି ଯାହା ଦ୍ୱାରା ଏ କାର୍ଯ୍ୟ ସହଜରେ ହେଇପାରିବ।
କିଏ?
ପୂତନା।
ପୂତନା?
ହଁ, ପୂତନା, ବକାସୁରର ଭଉଣୀ ପୂତନା। ମହର୍ଷି ଦୁର୍ବାସାଙ୍କ କୃପାରୁ ସେ ଅନେକ ମାୟାବୀ ବିଦ୍ୟା ହାସଲ କରିଛି। ସେ ଇଚ୍ଛାଧାରୀ, ଆକାଶ ମାର୍ଗକୁ ଯାଇପାରେ, ମନବାଞ୍ଛିତ କୌଣସି ରୂପ ଧାରଣ ବି କରିପାରେ। ଗୋକୁଳରେ ତାକୁ କେହି ବି ଚିହ୍ନି ପାରିବେନି। ବକାସୁର, ତମେ ଆଜି ଯାଇ ପୂତନାକୁ ମୋ ପାଖକୁ ଆସିବାକୁ କୁହ। ତମ ସାଙ୍ଗରେ ମୋର ଯୁଦ୍ଧ ବେଳେ ସେ ମୋତେ ନିଜ ଧର୍ମ ଭାଇ କରି ତମ ପ୍ରାଣ ରକ୍ଷା କରିଥିଲା। ସେ ସମ୍ପର୍କର ମୂଲ୍ୟ ଦବାର ସମୟ ଉପନୀତ। ତାକୁ କୁହ ଯେ ତମ ଭାଇକୁ ତମର ଆବଶ୍ୟକତା ରହିଛି। ଆଉ ତାକୁ କିଛି ବି କହିବନି। ମୋ ପାଖକୁ ଆସିଲେ ମୁଁ ତାକୁ ବୁଝେଇବି ଯେ ବାଳକର ନାଶ କେମିତି କରିବ। ଯାଅ।
ଆସନ୍ତୁ।
ପ୍ରଣାମ।
ତମେ ବୟସରେ ମୋଠାରୁ ସାନ, କିନ୍ତୁ ବୃଷବଂଶର ମହାରାଜ ସୁରସେନଙ୍କ ବୋହୂ ଏବଂ ଆମର ରାଜକୁମାର ବସୁଦେବଙ୍କ ପତ୍ନୀ। ସେଥିପାଇଁ ତମେ ମତେ ନୁହଁ, ମୁଁ ତମକୁ ପ୍ରଣାମ କରିବା ଉଚିତ।
ତମର ସ୍ୱାଗତମ ଗୋକୁଳପତି। ଗୋକୁଳରେ ସବୁ କୁଶଳ ତ? ଆଉ ଯଶୋଦା ଭାଉଜ କେମିତି ଅଛନ୍ତି?
ପ୍ରଭୁଙ୍କ କୃପାରୁ ସମସ୍ତେ କୁଶଳରେ।
ଆଉ
ଚାଲନ୍ତୁ, ଭିତର କକ୍ଷକୁ ଚାଲନ୍ତୁ।
ଆସନ୍ତୁ, ବସନ୍ତୁ।
ସର୍ବପ୍ରଥମେ ତମର ପୁତ୍ର ଜନ୍ମ ପାଇଁ ବହୁତ ବହୁତ ଅଭିନନ୍ଦନ।
ଧନ୍ୟବାଦ। ଏସବୁ ଦେବୀ ମାଙ୍କର କୃପା, ଗୁରୁଦେବ ଶାଣ୍ଡିଲ୍ୟଙ୍କ ଆଶୀର୍ବାଦର ଫଳ। ଆପଣ ଦୁହିଁଙ୍କୁ ବି କାରାଗାରରୁ ମୁକ୍ତିର ଅଭିନନ୍ଦନ। ରୋହିଣୀ ଭାଉଜ ଆପଣଙ୍କୁ ପ୍ରଣାମ ଜଣାଇଛନ୍ତି, ଆଉ ତମକୁ ବନ୍ଦୀଗୃହରୁ ଘରକୁ ଆସିବାର ଶୁଭ ଅବସରରେ ଅଭିନନ୍ଦନ ଜଣାଇଛନ୍ତି।
ରୋହିଣୀ ନାନୀ ସ୍ୱୟଂ କୁଶଳରେ ଅଛନ୍ତି ତ? ଆଉ ତାଙ୍କ ପୁତ୍ର?
ତାଙ୍କ ପୁତ୍ର?
ହଁ, ତାଙ୍କ ପୁତ୍ର କେମିତି ଅଛି ସେ?
ସେ ବାଳକ ବିଷୟରେ ମୁଁ ତମକୁ ଗୋଟେ ଗୂଢ଼ ରହସ୍ୟ ଜଣାଇବାକୁ ଚାହେଁ। ପ୍ରକୃତରେ
ସେ ରହସ୍ୟ ଦେବକୀ ଭାଉଜ ଜାଣନ୍ତି। ମହର୍ଷି ଗର୍ଗ ତାଙ୍କର ଦିବ୍ୟ ଦୃଷ୍ଟି ଦ୍ୱାରା ସବୁକିଛି ଦେଖି ରାଜକୁମାର ବସୁଦେବଙ୍କୁ ସମସ୍ତ ରହସ୍ୟ କହିସାରିଛନ୍ତି।
ଓହ, କି ଦୈବୀ ଚମତ୍କାର ଥିଲା! ଆମେ ସମସ୍ତେ ତ ହତବାକ ହେଇଯାଇଥିଲୁ। ରୋହିଣୀ ଭାଉଜ ତ କିଂକର୍ତ୍ତବ୍ୟ ବିମୂଢ଼ ହେଇ କ'ଣ ନାହିଁ କ'ଣ କରିଦେଇଥାନ୍ତେ। ଗୁରୁଦେବ ଶାଣ୍ଡିଲ୍ୟ ସବୁ କଥାର ସମାଧାନ କରିଦେଇ ତାଙ୍କୁ ଶାନ୍ତ କଲେ, ତେବେ ଯାଇ ତାଙ୍କ ମନ ମାନିଲା। ଭାଉଜ, ଆସିବା ସମୟରେ ମୋ ହାତରେ ତମ ପାଇଁ ଗୋଟେ ଖବର ପଠେଇଛନ୍ତି।
କଣ?
ସେ କହିଛନ୍ତି, ଦେବକୀ, ମୁଁ ତ ତୋ ପୁତ୍ରକୁ କେବଳ ପାଳନ କରୁଛି, ପ୍ରକୃତରେ ସେ ତୋର ହିଁ ପୁତ୍ର।
କେତେ ଉଦାର ନାନୀ, ଯିଏ ତାଙ୍କ କୋଳରେ ଖେଳୁଛି ସେ ଯେ ମୋର ସପ୍ତମ ପୁତ୍ର। ଏକଥା ଶୁଣି ବାକି ସବୁ ପୁତ୍ରଙ୍କ ମୃତ୍ୟୁ ମୁଁ ଭୁଲିଗଲିଣି। ଏମିତି ଲାଗୁଛି ଯେମିତି ମୋ ହୃଦୟର ସବୁ କ୍ଷତ ଶୁଖିଗଲା।
ଭାଉଜ ତ ପୁତ୍ରକୁ ନେଇ ତମ ପାଖକୁ ଆସିବାକୁ ଚାହୁଁଥିଲେ।
ପୁତ୍ରକୁ ଏଠିକି ଆଣିବାକୁ ଚାହୁଁଥିଲେ?
ହଁ।
ନାଇଁ ନାଇଁ, ତାଙ୍କୁ କହିବ ଏମିତି କଦାପି କରିବେନି। କଂସ ଭାଇ ଯଦି ଏକଥା ଜାଣିପାରନ୍ତି ଯେ ମୋର ଗୋଟାଏ ପୁତ୍ର ଜୀବିତ ଅଛି, ସେ ତାକୁ ବି ଜୀବିତ ରଖିବେନି। ରୋହିଣୀ ନାନୀକୁ କହିବ ସେ ତାଙ୍କର ପୁତ୍ର, ମୋର କିଛି ବି ନୁହେଁ। ଭୁଲରେ ବି ଏକଥା କହିବେନି ଯେ ମୁଁ ତାର କିଛି ହୁଏ କିମ୍ବା ତାର ମୋ ସାଙ୍ଗରେ କିଛି ସମ୍ପର୍କ ଅଛି। ସେ ମୋର ନ ହେଇ ଜୀବିତ ରହୁ, ବାସ୍ ବାସ୍, ମୋର ଆଉ କିଛି ଦରକାର ନାହିଁ।
ଚାଣୁର, ଏ ପର୍ଯ୍ୟନ୍ତ ପୁତନା ଆସିଲାନି।
ମହାରାଜ, ତାକୁ ଆଣିବାକୁ ବକାସୁର ସେହି ମୁହୂର୍ତ୍ତରେ ଚାଲି ଯାଇଥିଲା। ସେ ଆକାଶ ମାର୍ଗରେ ଆସେ ତ, ସେଥିପାଇଁ ସେ ଆସୁଥିବ।
ଚାଣୁର, ଏବେ ନନ୍ଦରାଜ ଏବଂ ତାଙ୍କ ସାଥୀ ମଥୁରାରେ ଅଛନ୍ତି। ସନ୍ଧ୍ୟା ପୂର୍ବରୁ ସେମାନେ ଘରେ ପହଞ୍ଚି ପାରିବେନି। ମୁଁ ଚାହୁଁଛି ଯେ ଯଦି ସେମାନେ ଘରେ ପହଞ୍ଚିବା ପୂର୍ବରୁ ପୁତନା ଗୋକୁଳକୁ ଯାଇ ନିଜ କାମ ପୁରା କରିନିଏ, ତେବେ ତାକୁ ସୁବିଧା ହବ।
ମହାରାଜ, ପୁତନା ଆସିଗଲାଣି।
ହଁ
ମଥୁରା ନରେଶଙ୍କର ଜୟ ହେଉ। କଣ ଆଜ୍ଞା ଅଛି ମହାରାଜ?
ପୁତନା, ପୁତନା, ତୁ ମତେ ତୋ ଭାଇ ସ୍ୱୀକାର କରିଛୁ। ଆଜି ମତେ ତୋର ସାହାଯ୍ୟ ଆବଶ୍ୟକ।
ଆପଣ ଆଜ୍ଞା ଦିଅନ୍ତୁ, ପୁତନା ନିଜର ପ୍ରାଣ ଦେଇ ବି ଭାଇର ସେବା କରିବ।
ହଁ, ତେବେ ଏଇ ମୁହୂର୍ତ୍ତରେ ଗୋକୁଳ ଯା। ଆଉ ସେଠି ନନ୍ଦ ଘରେ ଗୋଟେ ନବଜାତ ଶିଶୁ ଅଛି। ଶୁଣୁଛି ତା ଜନ୍ମ ଆଜିଠୁ 7 ଦିନ ପୂର୍ବେ ଯଶୋଦା ଗର୍ଭରୁ ହେଇଛି। କିନ୍ତୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଶୂନ୍ୟବାଣୀ ଅନୁସାରେ ଯିଏ ମୋର କାଳ ହବ, ଇଏ ସେଇ ବାଳକ ଯାହା ପାଇଁ ମୁଁ ଦେବକୀକୁ ଏତେ ବର୍ଷ ଧରେ କାରାଗାରରେ ରଖିଲି। କୌଣସି ମାୟା ଦ୍ୱାରା ସେ ମୋ ହାତରୁ ରକ୍ଷା ପାଇ ଚାଲିଗଲା। ଏବେ ତୁ ତାକୁ ହତ୍ୟା କରି ମୋ ଚିନ୍ତାର ଅନ୍ତ କରିବୁ।
ଗୋଟିଏ ଛୋଟିଆ ଛୁଆର ହତ୍ୟା, ବାସ୍ ଏତିକି କାମ ହିଁ ଭାଇ।
ଇଏ ଛୋଟିଆ ଛୁଆଟା କୌଣସି ସାଧାରଣ ବାଳକ ନୁହେଁ ପୁତନା। ଯଦି ମୋ ଅନୁମାନ ସତ୍ୟ ହେଇଥାଏ, ତେବେ ସେ ସ୍ୱୟଂ ବିଷ୍ଣୁ,
ହଁ,
ଯିଏ ଦେବତାଙ୍କୁ ରକ୍ଷା କରିବା ପାଇଁ ସ୍ୱୟଂ ପୃଥିବୀରେ ଅବତୀର୍ଣ୍ଣ ହେଇଛି। ସେଥିପାଇଁ ଏ କାମ ହୁଏତ ସେତେ ସହଜ ହବନି ଯେତିକି ତୁ ଭାବୁଛୁ। ହଁ, ବିଷ୍ଣୁ ବହୁତ ମାୟାବୀ, ସେଥିପାଇଁ ତତେ ବହୁତ ସତର୍କ ହେଇ ସେଠିକି ଯିବା ଆବଶ୍ୟକ।
ସେ କଥାର ତମେ ଚିନ୍ତା କରନି। ଯଦି ସେ ମାୟାବୀ, ତେବେ ମୁଁ ବି ତାକୁ ମାୟାରେ ହିଁ ମାରିବି।
କେମିତି?
ମୋ ପାଖରେ କାଳକୂଟ ନାମକ ବିଷ ରହିଛି। ସେ ଏତେ ଭୟଙ୍କର ଯେ ସେଥିରେ ଯଦି ହାତ ଲଗାଅ ତେବେ ହାତ ଜଳିଯିବ। ସେଇ କାଳକୂଟ ବିଷ ମୁଁ ମୋ ସ୍ତନରେ ଲଗାଇ ମୁଁ ତାଙ୍କ ଘରକୁ ଯିବି। ଜଣେ ଧାଇଟିଏ ଭଳି ମୁଁ ତାକୁ କ୍ଷୀର ପିଆଇବି। ଦି ବୁନ୍ଦା ପିଇବା ମାତ୍ରେ ତାର ସମସ୍ତ ନାଡ଼ି ବିଷର ଭୟଙ୍କର ଜ୍ୱାଳାରେ ଫାଟିଯିବ।
ଉତ୍ତମ, ଅତି ଉତ୍ତମ। ପୁତନା, ତୁ ଏବେ ଯା, କାରଣ ନନ୍ଦ ଗୃହରେ ଏବେ କେବଳ ନାରୀମାନେ ହିଁ ଥିବେ। ପୁରୁଷମାନେ ତ ଗୋଧୂଳି ସମୟରେ ଘରକୁ ଆସିବେ।
ଭଲ କଥା, ମତେ ଆଜ୍ଞା ଦିଅନ୍ତୁ।
ଯା ଆଉ ବିଜୟୀ ହେଇ ଫେରିଆ।
ଦେବୀ ଭଳି ଲାଗୁଛନ୍ତି। ଆମ ଧନକୁ ଦେଖିବାକୁ ସରଗରୁ ଆସିଥିବେ। ଚାଲ ଯାଇ ଦେଖିବା ଏ ଦେବୀ କିଏ।
ଚାଲ ଚାଲ ଚାଲ। ଦେବୀ, ଆପଣ କିଏ? କୋଉଠୁ ଆସିଛନ୍ତି? ଆଉ ଏଠିକି ଆସିବାର ପ୍ରୟୋଜନ କଣ? ମୁଁ ଆପଣଙ୍କର କଣ ସେବା କରିପାରେ?
ନନ୍ଦରାଣୀ, ମୋର ଉଦ୍ଦେଶ୍ୟ କେବଳ ତମ ଧନକୁ ଦର୍ଶନ କରିବା। ମୁଁ ମଥୁରାରୁ ଆସିଛି। ମୋ ପତି ଜଣେ ଶ୍ରେଷ୍ଠ ବିଦ୍ୱାନ ଆଉ ପରମସିଦ୍ଧ ବ୍ରାହ୍ମଣ। ସିଏ ଦିବ୍ୟ ଦୃଷ୍ଟିରେ ଦେଖିକି ମତେ କହିଲେ ଯେ ନନ୍ଦରାଜାଙ୍କ ଘରେ ଏକ ମହାନ ଆତ୍ମା ପୁତ୍ର ରୂପରେ ଜନ୍ମ ନେଇଛି, ଯାହାର ଦର୍ଶନ ବହୁତ ମଙ୍ଗଳଦାୟକ। ସେଥିପାଇଁ ମୁଁ ତୋର ଦ୍ୱାରସ୍ଥ ହେଇଛି।
ସ୍ୱାଗତ କରୁଛୁ, ଆସନରେ ବସନ୍ତୁ।
ଧନ୍ୟବାଦ। ବ୍ରାହ୍ମଣ ପତ୍ନୀ ତ, ସେଥିପାଇଁ କୌଣସି ଭେଟି ଦେଇପାରିବିନି, କିନ୍ତୁ ତୋ ସନ୍ତାନକୁ ଆଶୀର୍ବାଦ ଅବଶ୍ୟ ଦେଇପାରିବି। ମୋ ତପସ୍ୱୀ ପତିଙ୍କ ସାହାଯ୍ୟ ଏବଂ ଦୟାରୁ ମୋର ଦୁଇଟି ସିଦ୍ଧି ହସ୍ତଗତ ହେଇଛି। ପ୍ରଥମଟି ଏହା ହେଉଛି ଯେ ମୋ ଆଶୀର୍ବାଦ କେବେ ନିଷ୍ଫଳ ହେଇପାରିନି। ଆଣେ ତାକୁ ମୋ କୋଳକୁ ଆଣେ, ମୁଁ ତାକୁ ଦୀର୍ଘ ଜୀବନର ବରଦାନ ଦେବି। ଓಂ କ୍ଲିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ବିଜୟ ନମଃ। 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 ଓಂ। ବ୍ରଜରାଣୀ, ତମର ଏ ସନ୍ତାନ କୌଣସି ସାଧାରଣ ବାଳକ ନୁହେଁ। ଇଏ ତ କୌଣସି ଅଦ୍ଭୁତ ଶକ୍ତି ଭଳି ଲାଗୁଛି, ଯେମିତି ଦେବଲୋକରୁ ଆସିଛି। ଯଶୋଦା ରାଣୀ, ମୁଁ ଆଉ ଏକ ରହସ୍ୟର କଥା କହୁଛି। ମୁଁ କହିଥିଲି ନା ଦୁଇଟି ସିଦ୍ଧି ମୋର ହସ୍ତଗତ ହେଇଛି, ସେଥିରୁ ଦ୍ୱିତୀୟଟି ହେଉଛି ମୋ ସ୍ତନରୁ ନିରନ୍ତର ଅମୃତ ରସ ବହିଥାଏ, ଯାହାକୁ ପିଇଲେ ତୋ ପୁତ୍ର ଅମର ହେଇଯିବ। ତେଣୁ ମୁଁ ତାର ଧାଇ ହେଇ ତାକୁ କ୍ଷୀର ପିଆଇ ଦଉଛି।
ଦୁଧ ନାମେ ବିଷ ପିଆଉଛି ଭାବିଳ ସରଳ ଶିଶୁ, ପ୍ରାଣ ତାର ପ୍ରଭୁ ନେଇଗଲେ ବିଷ ସିନା ଶୋଷୁ ଶୋଷୁ।
ହେଇଯିବ ଯଶୋଦା, ସବୁ ଠିକ ହେଇଯିବ। ଯଶୋଦା, କଣ ହେଲା ଯଶୋଦା?
ଯଶୋଦା, କଣ ହେଲା ଯଶୋଦା?
ଯଶୋଦା ଉଠ, ଯଶୋଦା
ଯଶୋଦା ଉଠ। ଯଶୋଦା, ଯଶୋଦା, ଯଶୋଦା ଉଠ, ତମ ପୁଅ କାନ୍ଦିଲାଣି। ଉଠ ମା, ଉଠ।
ଦେଖ ତମ ପୁଅ କେମିତି କାନ୍ଦୁଛି।
ଯଶୋଦା ଦେଖ, ତମ ଧନ ଡାକୁଛି।
ଉଠ ଯଶୋଦା।
ମୋ ପୁଅ, ମୋ ପୁଅ କୁଆଡ଼େ ଗଲା? ସେ ରାକ୍ଷସୀ ମୋ ପୁଅକୁ ନେଇଯାଇଥିଲା। ମୋ ଧନ।
ଯଶୋଦା, ଯଶୋଦା,
ଯଶୋଦା, ଯଶୋଦା ଇଆଡ଼େ ଦେଖ, ଦେଖ, ତମ ଧନ ଏଇଠି ଅଛି, ଦେଖ।
ମତେ ମୋ ପୁଅ ପାଖକୁ ଯିବାକୁ ଦିଅ। ମୋ ଧନ, ମୋ ଧନ, କୁଆଡ଼େ ଯାଇଥିଲୁ ତୁ? କୁଆଡ଼େ ଚାଲି ଯାଇଥିଲୁ? ତୋର କିଛି ହେଇନି ତ? କୁଆଡ଼େ ପଳେଇଥିଲୁ? ମୋ ପୁଅ, କୁଆଡ଼େ ଚାଲି ଯାଇଥିଲୁ? ତୋର କିଛି ହେଇନି ନା? ତୋର କିଛି ହେଇନି ନା? ସେ ରାକ୍ଷସୀ କୁଆଡ଼େ ଗଲା?
ସିଏ ତ ମରିଗଲା।
ଖୁଡ଼ି, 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 ମୁଁ ଯାହା ସବୁ ଗାଁରୁ ଶୁଣିଲି ସେସବୁ କ'ଣ ସତ?
ନିହାତି ସତ। ସର୍ବପ୍ରଥମେ ନିଜ ପୁଅ ହାତରେ କିଛି ଦାନ କରାଅ। ନନ୍ଦରାଜା, ବହୁତ ବଡ଼ ଗ୍ରହଟିଏ ଟଳିଗଲା। ଆଉ କୁଳଗୁରୁ ଶାଣ୍ଡିଲ୍ୟଙ୍କୁ କହି କିଛି ଗୋଟେ ପୂଜା କରାଅ। ଏମିତି ରାକ୍ଷସୀ କବଳରୁ ରକ୍ଷା ପାଇଯିବା ନିଶ୍ଚିତ ଦୈବୀ ଚମତ୍କାର।
ନିଶ୍ଚିତ, ନିଶ୍ଚିତ ଏ ଗୁରୁଦେବଙ୍କ ଆଶୀର୍ବାଦର ଫଳ। ମୋର ଧନ ମୋର ଠିକ ଅଛି ତ?
ହଁ ନନ୍ଦରାଜ, ବିଲକୁଲ ଠିକ ଅଛି, ସମ୍ପୂର୍ଣ୍ଣ ସୁସ୍ଥ। ଲାଗୁଛି ଥକି ପଡ଼ିଛି, ଏବେ ଶୋଇପଡ଼ିବ।
ଏଇ ଦେଖ, ଆମ ନନ୍ଦରାଜ ଆସିଲେଣି।
ପ୍ରଣାମ।
ପ୍ରଣାମ।
ପ୍ରଣାମ। ଆସିବା ସମୟରେ ଏଆରି ଛାୟା ଗୋକୁଳ ଆଡ଼କୁ ଯାଉଥିବାର ଦେଖିଲି। ମୁଁ କ'ଣ ଜାଣିଥିଲି ଯେ ସେ ମୋ ପୁତ୍ରକୁ ନେବାକୁ ଆସୁଛି?
ଉଠେଇକି ତ ନେଇଯାଇଥିଲା, କିନ୍ତୁ ଏ ମଲା କେମିତି?
କଥା କିଛି ବୁଝି ହଉନି।
ଭଗବାନଙ୍କ ଲୀଳା ସବୁ। ହୁଏତ ସେଇ ଆବେଗରେ ହୃଦୟର ଗତି ବନ୍ଦ ହେଇଯାଇଛି, ଏଇ ଗୋଟାଏ କଥା ସମ୍ଭବ। ତଥାପି ଚମତ୍କାର।
ଆଉ ସବୁଠୁ ବଡ଼ ଚମତ୍କାର ତ ଇଏ ହେଇଛି ଯେ ପୁତ୍ରର ଶରୀରରେ ଟିକେ ଆଞ୍ଚୁଡ଼ି ବି ହେଇନି। ଆଉ ଆମେ ସମସ୍ତେ ଯେତେବେଳେ ଏଠି ପହଞ୍ଚିଲୁ, ସେ ନିର୍ଭୟରେ ତା ଉପରେ ଆରାମରେ ଖେଳୁଥିଲା।
ନନ୍ଦରାଜା, ଏ ବିଶାଳ ଶରୀରକୁ କଣ କରିବା?
ୟାକୁ ଅଗ୍ନିରେ ଦାହ କରିବା ଉଚିତ, ନହେଲେ ୟାର ଦୁର୍ଗନ୍ଧରେ ସାରା ବାତାବରଣ ଦୂଷିତ ହେଇଯିବ।
ହଁ, ଠିକ କଥା।
କିନ୍ତୁ ଏତେ ବଡ ଜୁଇ କେମିତି ତିଆରି ହବ?
ମୋ ବିଚାରରେ 20-25ଟା ଜୁଇ ତିଆରି କରି ୟା ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ସେଥିରେ ପକେଇଦେବା।
ଏ କଥା ହିଁ ଠିକ।
ତାଙ୍କୁ ସ୍ୱାଗତ କରିବାକୁ ହବ।
ମାତା?
ହଁ, ପୂତନା ମାତା। ମତେ କ୍ଷୀର ପିଆଇ ସେ ମାତୃତ୍ୱ ପ୍ରାପ୍ତ ହେଇସାରିଛନ୍ତି। ମୁଁ ତ ମୋ ଗଲା ଜନ୍ମରେ ତାଙ୍କର ମାତୃତ୍ୱ ଭାବନାକୁ ସ୍ୱୀକାର କରିସାରିଛି।
ଗଲା ଜନ୍ମରେ?
ହଁ, ଗଲା ଜନ୍ମରେ।
କେବେ?
ମୋ ବାମନ ଅବତାର ସମୟରେ। ସେ ଜନ୍ମରେ ଇଏ ଦୈତ୍ୟଙ୍କ ରାଜା ବଳିଙ୍କ ପୁତ୍ରୀ ରତ୍ନମାଳା ଥିଲେ। ଯେତେବେଳେ ମୁଁ ବାମନ ରୂପରେ ତାଙ୍କ ଯଜ୍ଞଶାଳାରେ ପଦାର୍ପଣ କଲି, ସେତେବେଳେ ତାଙ୍କୁ ମୋ ରୂପ ଅତି ପ୍ରିୟ ଲାଗିଲା ଆଉ ମାତୃତ୍ୱର ଭାବନା ଜାଗିଲା। ସେ ଇଚ୍ଛା କଲେ
ୟାକୁ ଦେଖି ଇଚ୍ଛା ହେଉଛି ୟାକୁ ପୁତ୍ର ଭଳି ହୃଦୟରେ ଲଗାଇ ନିଜର ସ୍ତନ୍ୟପାନ କରାନ୍ତି କି?
ମୁଁ ସେଇ ନାରୀର ହୃଦୟରେ ଏମିତି ସୁନ୍ଦର କୋମଳ ଭାବନାକୁ ଦେଖି ମନେ ମନେ ତାର ଏ ପ୍ରସ୍ତାବକୁ ଗ୍ରହଣ କରିନେଲି ଆଉ କହିଲି, ତଥାସ୍ତୁ। ଆଉ ଯେତେବେଳେ ମୁଁ ବଳିଙ୍କୁ ପ୍ରତିଜ୍ଞା କରେଇ ମୋର ତ୍ରିବିକ୍ରମ ରୂପ ଧାରଣ କଲି ଆଉ ତାର ସବୁକିଛି ଛଡ଼େଇ ନେଲି, ରତ୍ନମାଳାଙ୍କର ମୋ ଉପରେ ବହୁତ କ୍ରୋଧଜାତ ହେଲା ଆଉ ତାଙ୍କ ମନରେ ଶତ୍ରୁତାର ଭାବନା ସୃଷ୍ଟି ହେଲା।
ଯଦି ଏମିତି ପ୍ରବଞ୍ଚକ ମୋ ପୁତ୍ର ହୁଏ, ତେବେ ତାକୁ ମୁଁ କ୍ଷୀରରେ ମିଶେଇ ବିଷ ଦେଇଦେବି।
ମୁଁ ତାଙ୍କର ଇଚ୍ଛାକୁ ବି ସ୍ୱୀକାର କରିନେଲି। ତେଣୁ ଏ ଜନ୍ମରେ ଏକା ସାଙ୍ଗରେ ତାଙ୍କର ଦୁଇଟି ଇଚ୍ଛା ପୂର୍ଣ୍ଣ ହେଲା। ମୋତେ ସେ ବିଷ ବି ଦେଇଦେଲେ ଆଉ ନିଜ କ୍ଷୀର ବି ପିଆଇଦେଲେ।
କିନ୍ତୁ ସେ ଆପଣଙ୍କୁ ଏମିତି ଭୟଙ୍କର ବିଷ ଦେଲା, ଆପଣଙ୍କର କ୍ରୋଧଜାତ ହେଲାନି?
ନା ରାଧେ, ବିଷ ତ ମୋତେ ଏମିତି ଲାଗିଲା ଯେମିତି ମା ମମତାର କ୍ରୋଧରେ ନିଜ ସନ୍ତାନକୁ ପିଟିଥାଏ, ତାର ତ ଦାଗ ବି ନଥାଏ। ଆଉ ତା ସହିତ ମାର କ୍ଷୀର ତ ଏ ଧରାର ଅମୃତ। କ୍ଷୀର ପିଆଇଛନ୍ତି, ତେଣୁ ସେଇ ପୂତନା ମାତାଙ୍କୁ ମାତୃତ୍ୱର ସମ୍ମାନ ଦେଇ ସାଦରେ ମୁକ୍ତି ପ୍ରଦାନ କରୁଛି।
ଏତେ ଦୀନ ଦୟାଳୁ, ଏତେ ପରମ କୃପାଳୁ, ଏତେ ଭକ୍ତ ଶ୍ରଦ୍ଧାଳୁ, ତୁମ ପରି ଆଉ କେହି ନାହିଁ, ତୁମ ପରି ଆଉ କେହି ନାହିଁ। ଏତେ କୃପାଳୁ ଦୟାଳୁ ପ୍ରଭୁ, ତୁମ ପରି ଆଉ କେ ନାହିଁ। ଏତେ ଉଦାର ହୃଦୟ ପ୍ରଭୁ, ତୁମ ପରି ଆଉ କେ ନାହିଁ। ଏତେ କୃପାଳୁ ଦୟାଳୁ ପ୍ରଭୁ, ତୁମ ପରି ଆଉ କେ ନାହିଁ। ଅସୁରୀକୁ ସୁର ଧାମେ ପଠାଇଲ, ଦୁଧ ପିଇବାର ମୂଲ ତ ଦେଲ। ପ୍ରଭୁ ତ ଇଏ ନୀତି ତୁମର, ଯାହାକୁ ମାର ତାକୁ ହିଁ ତାର, ଯାହାକୁ ମାର ତାକୁ ହିଁ ତାର। ଏତେ ଉଦାର ହୃଦୟ ପ୍ରଭୁ, ତୁମ ପରି ଆଉ କେ ନାହିଁ। ଏତେ କୃପାଳୁ ଦୟାଳୁ ପ୍ରଭୁ, ତୁମ ପରି ଆଉ କେ ନାହିଁ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।
ଜୟ ଶ୍ରୀକୃଷ୍ଣ। ପୂତନା ବିଷୟରେ ସାଧାରଣ ଧାରଣା ହେଉଛି ଯେ ସେ ତାର ସ୍ତନ ଉପରେ ବିଷ ଲେପନ କରି ଯେତେବେଳେ ଶ୍ରୀକୃଷ୍ଣଙ୍କୁ ନିଜର କ୍ଷୀର ପିଆଇଲା, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କ୍ଷୀର ପିଇବା ସହିତ ତାର ପ୍ରାଣ ହରଣ କଲେ। ଯେଉଁ ଦର୍ଶକମାନେ ଶ୍ରୀମଦ୍ ଭାଗବତ କିମ୍ବା ବ୍ରହ୍ମବୈବର୍ତ୍ତ ପୁରାଣକୁ ନିଜେ ପଢ଼ି ନାହାନ୍ତି, ସେମାନଙ୍କୁ ସେ ପରମ ଦୟାଳୁ ଭଗବାନଙ୍କର ଏ କରୁଣାମୟ ଉଦାରତା ଅଜଣା ରହିଛି ଯେ ସେ କ୍ଷୀର ପିଇବା ସକାଶେ ଶ୍ରୀକୃଷ୍ଣ ପୂତନାକୁ ନିଜ ମାତାର ପବିତ୍ର ପଦ ପ୍ରଦାନ କଲେ, ନିଜ ଗୋଲକଧାମରେ ତାକୁ ସ୍ଥାନ ଦେଲେ। ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧର ଷଷ୍ଠ ଅଧ୍ୟାୟରେ ଶ୍ଲୋକ ସଂଖ୍ୟା 35ରେ ଲେଖା ଅଛି, ପୂତନା ଲୋକ ବାଲାଗ୍ନି ରାକ୍ଷସୀ ରୂପେଣ ଆସନ୍ନ ଜିଙ୍ଘାସ୍ୟାପି ହରେସ୍ତନଂ ଦତ୍ତ୍ୱା ସଦ୍ଗତି। ଅର୍ଥାତ୍ ପୂତନାର କାମ ଥିଲା ଶିଶୁମାନଙ୍କୁ ହତ୍ୟା କରିବା ଆଉ ତାଙ୍କର ରକ୍ତ ପିଇବା। ଭଗବାନ ହରିଙ୍କୁ ବି ସେ ମାରିବାର ଇଚ୍ଛାରେ ନିଜର ସ୍ତନପାନ କରେଇଥିଲା, ତଥାପି ତାକୁ ସେଇ ପରମଗତି ପ୍ରାପ୍ତ ହେଲା ଯାହା ସତ୍ପୁରୁଷକୁ ମିଳିଥାଏ। ସେଇ ଅଧ୍ୟାୟର 38ତମ ଶ୍ଲୋକରେ ସ୍ପଷ୍ଟ ଭାବେ ଲେଖାଯାଇଛି କି ୟା ତୁ ଧ୍ୟାନ ପିସା ସ୍ୱର୍ଗମ ଅବାପ ଜନନୀ ଗତିମ କୃଷ୍ଣ ଭୁକ୍ତ ସ୍ତନ କ୍ଷୀରାଃ କିଙ୍ଗାଓ ଉନ୍ମାଦନା। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ତାର ସ୍ତନପାନ କଲେ, ତାର କ୍ଷୀର ପିଇଲେ, ସେଇଥିପାଇଁ ରାକ୍ଷସୀ ହୋଇଥିଲେ ବି ତାଙ୍କୁ ସ୍ୱର୍ଗରେ ସେଇ ଉତ୍ତମ ଗତି ପ୍ରାପ୍ତ ହେଲା ଯାହା ମାତାଙ୍କୁ ହିଁ ମିଳିପାରିବ। ବ୍ରହ୍ମବୈବର୍ତ୍ତ ପୁରାଣର କୃଷ୍ଣ ଜନ୍ମ ଖଣ୍ଡର ଦଶମ ଅଧ୍ୟାୟରେ ପୂତନାର ଜୁଇ ଉପରେ ଗୋଟେ ଦିବ୍ୟରଥ ଆସିବାର ସମ୍ପୂର୍ଣ୍ଣ ବିବରଣୀ ରହିଛି। ପ୍ରକୃତରେ ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ଭାଗବତରେ ଶ୍ରୀକୃଷ୍ଣଙ୍କର ଲୀଳାର ବର୍ଣ୍ଣନାର ମୁଖ୍ୟ ଉଦ୍ଦେଶ୍ୟ ଏଇଆ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତିର ବିବିଧ ରୂପ, ତାର ବିଭିନ୍ନ ପ୍ରକାରର ବ୍ୟାଖ୍ୟା ତଥା ଭାବର ନିରୂପଣ କରି ମନୁଷ୍ୟକୁ ଭକ୍ତିର ମଧୁର ରସରେ ପ୍ଲାବନ କରିଦେବା, ତା ହୃଦୟକୁ କୃତ୍ୟ କୃତ୍ୟ କରିଦେବା। ପୂତନା କଥାରେ ଦ୍ୱେଷ ଭକ୍ତି ଦ୍ୱାରା ପ୍ରଭୁଙ୍କ କୃପା ପ୍ରାପ୍ତିରେ ମର୍ମସ୍ପର୍ଶୀ ପ୍ରସଙ୍ଗରେ ବି ଏହି ପ୍ରଭାବ ରହିଛି। ସେଥିପାଇଁ ଭାଗବତର ଏ ଅଧ୍ୟାୟର ଶୀର୍ଷକ ପୂତନା ବଧ ନୁହେଁ, ପୂତନା ଉଦ୍ଧାର ଲେଖାଯାଇଛି। ଜୟ ଶ୍ରୀକୃଷ୍ଣ।
କୃଷ୍ଣ।